ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମ ସହିତ କଳାକାରମାନେ ଅଛନ୍ତି, ଯେଉଁମାନେ କିଛି ପୁରୁଣା କଳାକାର ଭଜନ ଅନ୍ତାକ୍ଷରୀ ଅଗଣାରେ, ଆଉ କିଛି ନୂଆ କଳାକାର ଭଜନ ଅନ୍ତାକ୍ଷରୀ ଅଗଣାରେ। ମୁଁ ପରିଚୟ କରିଦେବାକୁ ଚାହିଁବି, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଗଗନ ଜେନା ଆମ ସହିତ ଅଛନ୍ତି। ବାକି ଅସୀମା ଏବଂ କରୁଣାକର ଅଛନ୍ତି ଆମର ପୁରୁଣା ଖେଳାଳି, କିନ୍ତୁ ଏ ଅଧ୍ୟାୟରେ ନୂଆ କରି ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ବାକି ପୁରୁଣା ଶୈଳଭାମା, ସୁଧାକର ମିଶ୍ର ଏବଂ ଶ୍ରୀଚରଣ। ମୁଁ ଚାହିଁବି ଯେ ନୂଆ କଳାକାରମାନେ ପଞ୍ଚମ ଦଳରେ ଆଉ ପୁରୁଣା କଳାକାରମାନେ ମଧ୍ୟମ ଦଳରେ ଉପବେଶନ କରିବେ। ଆସନ ଗ୍ରହଣ କରିନେବାକୁ ଅନୁରୋଧ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଉ ଆଜି ଅନ୍ତାକ୍ଷରୀ ପର୍ଯ୍ୟାୟ ଟିକେ ନିଆରା କରିବା। ଆଜି ଚାବି ରହିବ ରାଧାକାନ୍ତ ସାର୍ଙ୍କ ହାତରେ, ମାନେ ଅନ୍ତ ତାଳର କଥା। ମୁଁ ଗୀତଟି ଆରମ୍ଭ କରିବି, ଯୋଉ ଅକ୍ଷରରେ ରାଧାକାନ୍ତ ସାର୍ ତାଳ କାଟିଦେବେ ସେଇ ଅକ୍ଷରରେ ଉଭୟ ଦଳଙ୍କୁ ଭଜନ ପରିବେଷଣ କରିବାକୁ ପଡ଼ିବ। ଏହାର କାରଣ ହେଉଛି ଲୋକପ୍ରିୟ ଗୀତ ଆମେ ପରିବେଷଣ କରୁଛେ, ତ ଗୀତ ଗାଉ ଗାଉ ତାର ଅନ୍ତ ଅକ୍ଷର ସମସ୍ତଙ୍କ ମୁଣ୍ଡକୁ ଆସିଯାଉଛି। ତେଣୁ ଇଏ ଗୋଟେ ଚାବି ରହିଲା ରାଧାକାନ୍ତ ସାର୍ଙ୍କ ହାତରେ, ତାଙ୍କ ଉପରେ ନିର୍ଭର କରେ ଯୋଉ ଅକ୍ଷରରେ ତାଳ କାଟିବେ ସେଇ ଅକ୍ଷରରେ ଆରମ୍ଭ ହବ ଭଜନ। ଆରମ୍ଭ କରିବା। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗ। ହ ଅକ୍ଷରରେ କାଟି ଦେଇଛନ୍ତି ପ୍ରଥମ ତାଳ, ପ୍ରଥମ ଅକ୍ଷର ମିଳିଛି ଆମର ହ। ଆରମ୍ଭ କରିବାର ପାଳି କାହାର? ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଶ୍ନୋତ୍ତର ହେଲା, ଜଗନ୍ନାଥ ମହାପ୍ରଭୁ ସୋନପୁରରେ ପାତାଳି ହେଇଥିଲେ, ସେ ପାତାଳି ହବାର ଠାବ କୋଉ ମହାପୁରୁଷ କରିଥିଲେ?
ଅଛି।
ମଧ୍ୟମ ଦଳ ଶ୍ରୀଚରଣ।
ରଘୁ ଅରକ୍ଷିତ।
କହିଲା।
ଠାବ କିଏ କରିଥିଲେ ଜଗନ୍ନାଥ ମହାପ୍ରଭୁକୁ? ରଘୁ ଅରକ୍ଷିତ? ନାଇଁ, ପଞ୍ଚମ ଦଳ।
ଶଙ୍କରାଚାର୍ଯ୍ୟ।
ଠିକ ଉତ୍ତର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ଠାବ କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ସୋନପୁରରେ ପାତାଳି ହବା ଅବସ୍ଥାରେ। ହ ଅକ୍ଷରରେ, ପଞ୍ଚମ ଦଳ, ହ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ହାଇରେ ମୁଁ, ହାଇରେ ମୁଁ, ହାଇରେ ମୁଁ ଟଙ୍କ ତୋରାଣିକି ପିଇକି ମରିଯିବି କି, ମରିଯିବି କି, ମରିଯିବି କି, ମରିଯିବି କି। ହାଇରେ ମୁଁ, ହାଇରେ ମୁଁ, ହାଇରେ ମୁଁ ନୀଳ ଦରିଆରେ ବୁଡ଼ିକି ମରିଯିବି କି, ମରିଯିବି କି, ମରିଯିବି କି, ମରିଯିବି କି। ଦିନେ କି ଦେଢ଼ ଦିନ ଏଇ ଜୀବନ, କାହିଁକି ଦେଖିବି ରେ ମିଛ ସପନ। ଦିନେ କି ଦେଢ଼ ଦିନ ଏଇ ଜୀବନ, କାହିଁକି ଦେଖିବି ରେ ମିଛ ସପନ। ହାଇରେ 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 ମୁଁ ନୀଳ ଦରିଆରେ ବୁଡ଼ିକି ମରିଯିବି କି, ମରିଯିବି କି, ମରିଯିବି କି, ମରିଯିବି କି।
ମ ଅକ୍ଷରରେ କାଟିଛନ୍ତି ରାଧାକାନ୍ତ ସାର୍। ମ ଅକ୍ଷରରେ ମଧ୍ୟମ ଦଳ, ମ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ।
ମାଳିକା ବଚନ ଧାତ୍ରୀ ତାତ୍ରୀ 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 ଦିଦି ତାକ ଦିଦି ତାକ ତାକ। ମାଳିକା ବଚନ ସତରେ ସଙ୍ଗାତ, ସତ ପୁଣି ଜଗନ୍ନାଥ। ବିପଦରୁ ଯଦି ଉଦ୍ଧାର ପାଇବୁ, ବିପଦରୁ ଯଦି ଉଦ୍ଧାର ପାଇବୁ, ଭଜୁଥା ତ୍ରାହି ଅଚ୍ୟୁତ ସଙ୍ଗାତ, ଜପୁଥା ଜଗତନାଥ, ଭଜୁଥା ତ୍ରାହି ଅଚ୍ୟୁତ ସଙ୍ଗାତ।
ଅ ଅ ଅ ଅ ଅ ଅକ୍ଷରରେ ରାଧାକାନ୍ତ ସାର୍ କାଟିଛନ୍ତି। କଣ ହେଲା ସେ ଚରଣ?
ମୁଁ ତ ଚାହୁଁନଥିଲି ଏଠି କଟିବା ପାଇଁ।
ମାନେ ତମେ କଣ ଚାହୁଁଥିଲ?
ମୁଁ ଚାହୁଁଥିଲି ସଙ୍ଗ। ହଁ, ଏଇ ଗୋଟା ଅନୁସାର ଅନୁସାର। ଆଉଥରେ ଚାଲ, ଆଉଥରେ ଚାଲ।
ନାଇଁ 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 ନାଇଁ, ରାଧାକାନ୍ତ ସାରଙ୍କ ହାତରେ ଚାବି, ସେ ଯୋଉଠି କାଟିଲେ ନା। ଆଉ ଅ ଅକ୍ଷରରେ ତାଳ କାଟିଛନ୍ତି ରାଧାକାନ୍ତ ସାର୍, ପଞ୍ଚମ ଦଳ। ଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ।
ବ ବ ବ ବ ଅକ୍ଷରରେ ତାଳ କଟିଛନ୍ତି ରାଧାକାନ୍ତ ସାର୍। ବ ଅକ୍ଷରରେ ମଧ୍ୟମ ଦଳ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ବ ବ।
ଏ ଭାରି ଅଖାଡୁଆ ହେଲା। ମୁଁ ଭାବୁଥିଲି ଲାଷ୍ଟ ଅକ୍ଷର ଗୁଡା ନା।
ଏକା କଥା, ଲାଷ୍ଟ ଅକ୍ଷର ତ ପ୍ରଥମରୁ ତ କୁହା ହେଇଗଲା ଯେ ରାଧାକାନ୍ତ ସାର୍ ଯୋଉଠି ତାଳ କାଟିବେ, ଆଉ ଲାଷ୍ଟ ଅକ୍ଷରକୁ ଜଗିଲେ କଣ ଲାଭ ଅଛି? ତାଳ କଟା ତ ତାଙ୍କ ହାତରେ ରହିଲା ନା ଚାବିଟା।
ମନୁଷ୍ୟ ବଡ।
ନାଇଁ, ସେଟା
ଦୁଃଖର ସହିତ କହୁଛି, ତିନି ଜଣ ଯାକ ଉଠ।
ନାଇଁ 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 ନାଇଁ।
ଆଉ?
ମୁଁ କିନ୍ତୁ ଛାଡ଼ିବିନି, ମୁଁ ଗାଇବି।
ଗାଇବ?
ତାଙ୍କ ଉପରେ ଭରସା ରଖିଥିଲି।
ଆଚ୍ଛା।
ସେ ମତେ ଫସେଇ ଦେଲେ।
ଗାଅ ଗାଅ ଗାଅ।
ସମୁଦ୍ର କୂଳ ମାଡ଼ି ଆସିଲାଣି, ପୁରୀବାସୀ ଡରିଗଲେଣି। ମୁଁ ବର୍ତ୍ତମାନ ବରେ ଗାଇବି।
ହଁ, ଗାଅ।
ବରଷ କଥରେ ଯାଏ ମୁଁ ଶ୍ରୀକ୍ଷେତ୍ର। ହଁ, ଲଗା 1 2 3। ବରଷ କଥରେ ଯାଏ ମୁଁ ଶ୍ରୀକ୍ଷେତ୍ର, ଏଇ ବର୍ଷ ଯାଇଥିଲି, ଯାଉ ଯାଉ ମୁହିଁ ବାଟରେ ଫସିଲି, ଦର୍ଶନ ମୁଁ ନ ପାଇଲି। ଜୟ ଜଗନ୍ନାଥ।
କଣ ହେଲା?
ଜୟ ଜୟ ଜଗନ୍ନାଥ।
ହଉ, ହେଲା, ହେଲା, ହେଲା। ହେଲା, ହେଲା।
ଜୟ ଜଗ ଗରେ ଗରେ ଗା।
ହେଲା, କଣ କଣ କଣ?
ଏଟା କାହା ଗୀତ?
ଶ୍ରୀଚରଣ, ଶ୍ରୀଚରଣ, ଏଇଟା କୋଉ ଗୀତ? ଏଇଟା କୋଉ ଗୀତ?
କଣ କଣ ମୁଁ ଗୀତ ଗାଇଲି? କୋଉ ଗୀତ?
ନା, ଗୀତ ଗାଇଲ, ଏମିତି ତ ମନକୁ ଫାନ୍ଦି ଦେଲେ ବହୁତ ଗୀତ ବୋଲି ଦବ ଯେ, କିନ୍ତୁ ଏଇଟା ଆଗରୁ ଏ ଗୀତ ଜମା ମୁଁ କେବେ ଶୁଣି ନଥିଲି। ଶ୍ରୀଚରଣ, ଶ୍ରୀଚରଣ।
ଇରେ, କଣ କହୁନା?
ଆଉ କିଛି କହିବାର ନାହିଁ, ସେ ସବୁ ଜାଣି ସାରିଲେଣି କଣ ଘଟଣା ଘଟିବ, ସମସ୍ତେ ଜାଣି ସାରିଲେଣି। ଉଠ। ଶୁଭାରମ୍ଭ ହେଇଗଲା। ବ ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ। ବ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ବଡ଼ ଦାଣ୍ଡେ ଧୂଳି ଯେତେ, ମହୋଦଧି ବାଲି ଯେତେ, ନୀଳଚକ୍ର ଉଚ୍ଚା ଯେତେ, ମେଘନାଦ ଟାଣ ଯେତେ, କାଳିଆରେ କାଳିଆରେ କାଳିଆ, ମୁଁ ତତେ ଭଲ ପାଏ ସେତେ। କାଳିଆରେ କାଳିଆରେ କାଳିଆ, ମୁଁ ତତେ ଭଲ
ମୁଁ ମୋ ଅକ୍ଷରରେ ତାଳ କଟି ଯାଇଛି, ମୋ ଅକ୍ଷରରେ ତାଳ କଟି ଯାଇଛି। ମଧ୍ୟମ ଦଳ ମୋ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ଦେଖାଯାଉ।
ମରୁ ମରୁ ଯେବେ ତୁମକୁ ଦେଖିବି, ମରୁ ମରୁ ଯେବେ ତୁମକୁ ଦେଖିବି, ପୁଣି ମୁଁ ଉଠିବି ଯେ, ହେ ମୋହନ ତୁମ ବଇଁଶୀର ସ୍ୱନ, ହେ ମୋହନ ତୁମ ବଇଁଶୀର ସ୍ୱନ ଶୁଭୁଥିବ।
କଣ ଚମକି ପଡ଼ିଲ କି? ଆଚ୍ଛା, ଜ ଅକ୍ଷର ରାଧାକାନ୍ତ ସାର୍ ତାଳ କାଟିଛନ୍ତି। ଆଉ ଜ ଅକ୍ଷର ପଞ୍ଚମ ଦଳ, ଜ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ପଞ୍ଚମ ଦଳ।
ଜରେ ଗାଇବାକୁ ପଡିବ।
ହଁ।
ଜଗା ଜଗା ହବ?
ହଁ, ମାନେ ହବ, ନିହାତି ହବ।
ଜଗା ଆ ଜଗା ହବ?
ହଁ, ହଉଛି ହଉଛି। ନେକ୍ସଟ, ଆଗକୁ ଆଗକୁ।
ଏ ଟିକେ ବଞ୍ଚିବା ପାଇଁ ରେ କେତେ ମିଛ ମୁଁ କହେ ରେ। ହବ?
ହଉଛି, ଆଗକୁ ଆଗକୁ ଆଗକୁ।
ଟିକେ ବଞ୍ଚିବା ପାଇଁ ରେ କେତେ ମିଛ ମୁଁ କହେ ରେ ଜଗା ଆ ଜଗା। ହେଲା?
ଜମା ହେଲାନି ଗଗନ।
ମୁଁ ଆଜ୍ଞା ପ୍ରଥମରୁ ଗାଇ ଚାଲିଛି, ଆପଣ ହଁ ମାରୁଥିଲେ।
ହଁ।
ଠିକ ଶେଷ ସମୟରେ ଆପଣ ନାହିଁ କରୁଛନ୍ତି।
ମୁଁ ଆଉ କଣ କରିବି? ମୁଁ କହିଲି ଆଗକୁ ପୁରା ସମ୍ପୂର୍ଣ୍ଣ ଗୀତଟା ଶୁଣିବି ନା, ସମ୍ପୂର୍ଣ୍ଣ ଗୀତ ତମେ ଗାଇଲନି।
ଗଗନ ଭାଇ ନମସ୍କାର। ଟିକେ ମୋ ସାଙ୍ଗ ମିଳିଗଲ, ହେଇଗଲ। ଆସ ଆସ, ମୁଁ ଝଡାଝଡି କରି ରଖିଛି।
ଉଠ।
କୁଆଡେ ଯିବି?
ଏଇ ଡାକିଲେଣି, ଶ୍ରୀଚରଣ ଡାକିଲେଣି ତମକୁ।
ଯା, ଆଉ ଦି ଜଣ ଚରଣ ମିଶିକି ତପସ୍ୟା କରିବା।
ଶ୍ରୀଚରଣ, ଗଗନ, ନାଇଁ, କମ୍ବିନେସନ ଭଲ ଦିଶିଲା, କଷ୍ଟ୍ୟୁମ କଲର ବି ପରଫେକ୍ଟ ଅଛି।
ଗଗନ ଭାଇ, ତମ ବାଟ ତ ଜାଣିଦେଲ, ଆଉ କଣ ସବୁବେଳେ ଯିବା ଆସିବା କରିବ ଆଉ କଣ।
ଯା ହଉ।
ଏବେ ଜ ଅକ୍ଷରରେ ମଧ୍ୟମ ଦଳ, ଜ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ସୁଧାକର, ଆଉ ହସିବାର ସମୟ ନୁହେଁ, ଗୀତ ଗାଇବାର ସମୟ ବର୍ତ୍ତମାନ।
ଯେବେ ଆସିଲା କଳା ପାହାଡ଼, ତୋର ଭାଙ୍ଗିଲା ସିଂହ ଦୁଆର, ତୋତେ ନେଲା ରେ ଚୋରେଇ କାଳିଆ। ଏଇ ବାଲେଶ୍ୱର, ଏଇ ବାଲେଶ୍ୱର। ଠିକ ସେତିକି ବେଳେ ଭକ୍ତ ବିସର ଆଖିରୁ ବହିଲା ଲୁହ ଧାର ଧାର, ପାଗଳ ପରାଏ ପଛେ ଗୋଡ଼ାଇଲା। ରକ୍ଷା କର ନିଜକୁ ପ୍ରଭୁ, ରକ୍ଷା କର, ଆଜି ଏ କି ବିପତ୍ତି ତୋହର। ଯେବେ ଆସିଲା କଳା ପାହାଡ଼, ଯେବେ ଆସିଲା କଳା ପାହାଡ଼।
କ ଅକ୍ଷରରେ ତାଳ କଟିଛି ଆଉ କ ଅକ୍ଷରରେ ପଞ୍ଚମ ଦଳ, କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। କ।
କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, ସବୁରିକୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ। କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ।
ଆରେ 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 ଆରେ, ଦ ଅକ୍ଷରରେ ତାଳ କଟି ଯାଇଛି, ଦ ଅକ୍ଷରରେ ତାଳ କଟିଛି। ମଧ୍ୟମ ଦଳ, ଦ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଦ, ଦ, ହଁ, ଦ ଦେଖାଯାଉ।
1 2 3 4। ଦୀପ କହେ ଦେଉଳକୁ ଅଛି ମୋ ପୁଲକ, ଫୁଲ କହେ ପୂଜାରୀକୁ ଅଛି ମୋ
ଶ୍ରୀଚରଣ, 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 ତମେ କଣ ଆରମ୍ଭ କଲ?
ହଁ, ମାନେ?
ତମେ କଣ ଆରମ୍ଭ କେତେବେଳେ ନେଲେ ତମକୁ ସିଏ?
ମତେ ସେବା ନେଲେ। ନାଇଁ, ଆମର କଥା ହେଇଥିଲା ସୁଧାଇର ମୋର।
ହଁ।
ମୁଁ ପାତାଳି ଯିବା ମାନେ ମତେ ସାଙ୍ଗେ ସାଙ୍ଗେ ସେ ନେବେ।
ଆଉ ସାଙ୍ଗେ ସାଙ୍ଗେ ନେବେ ବୋଲି ମୋ ପାଖକୁ ତ ଦରଖାସ୍ତ ଆସିନି ଏପର୍ଯ୍ୟନ୍ତ। ଦରଖାସ୍ତ ଆସିଲେ ସିନା ଯିବ।
ଦରଖାସ୍ତ କଥା ଭାଇନା ଆପଣ କହୁଛନ୍ତି, ଆପଣ ଜାଣିନାହାନ୍ତି। ଦରଖାସ୍ତ ବୁଲୁ ବୁଲୁ ବୁଲି ବୁଲି ଟେବୁଲ ଉପରେ ବୁଲି ବୁଲି ମାସେ ଲାଗେଇ, ମୁଁ ମାସକ ଭିତରେ ମତେ ଉଇ ଖାଇଯିବି।
ଶ୍ରୀଚରଣ, ତମ ପାଇଁ ଏ ପର୍ଯ୍ୟାୟରେ ଦଣ୍ଡ ହେଲା, ତମକୁ କେହି ଅପସନ୍ସରେ ବି ନେଇପାରିବେନି ଏ ପର୍ଯ୍ୟାୟରେ।
କବାଟ ବନ୍ଦ କରିଦେଲ ପୁରା।
ଆଉ କଣ କରିବା, ନିୟମର ବଶୀଭୂତ ମୁଁ। ମଧ୍ୟମ ଦଳ, ସିଏ ତ ବର୍ତ୍ତମାନ ନ୍ୟୁଟ୍ରାଲ ପୋଜିସନରେ ଅଛନ୍ତି। ଦ ଅକ୍ଷର ତମେ ଗାଇପାରିବ କି?
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ପାଇଲୋ, ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ପାଇଲୋ, କାଳିଆ ପାଇଲୋ। ପାଶେ
କଣ ହେଲା? ଚମକି ପଡୁଛ କଣ ସବୁବେଳେ ରାଧାକାନ୍ତ ସାର୍?
ହଠାତ୍ କାଟି ଦଉଛନ୍ତି।
ଅଧାରେ କାଟିଦେଲେ ତମେ ଚମକି ପଡିବ। ଆଚ୍ଛା ହଉ ହେଲା, ନିୟମ ତ ଖେଳର ମଜାଟା ହଉଛି ସେଇଠି। ଏବେ ତ
ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତି କାହିଁକି ହାତ। ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତି କାହିଁକି ହାତ। ମୁଁ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ।
ଗ ଗ ଗ ଗ ଅକ୍ଷରରେ ତାଳ କାଟିଛନ୍ତି ରାଧାକାନ୍ତ ସାର୍। ଆଉ ଗ ଅକ୍ଷରରେ ମଧ୍ୟମ ଦଳ ଗ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ହଉ, ଗ ଗ ଅକ୍ଷର।
ଆମେ ଏବେ ଟିକେ ଅପସନ ନେଇପାରିବୁ କି?
ଇରେ ହେ ହେ, ଇରେ ମତେ ଆଉ କାହିଁ ଡାକୁଛ? ମତେ ପରା ତାଟି କଳଟା ପକେଇଦେଲ, ମୁଁ ଝରକା ବାରେ ଚାହିଁଛି।
ଆମେ ତ ତମକୁ ଡାକୁନୁ।
ଓହୋ।
ଅପସନ୍ସ ତାହେଲେ ତମର।
ଆମେ ଅପସନରେ ଏବେ ଗଗନ ଭାଇଙ୍କୁ।
ଗଗନ ଭାଇଙ୍କୁ ବର୍ତ୍ତମାନ ନଉଛ। ଗଗନ, ଗଗନ, ତମେ ଅପସନ୍ସ ରେ ଆସିଲ।
ଧନ୍ୟବାଦ। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ସେଥିପାଇଁ ତାଖିରୁ, ସେଥିପାଇଁ ତାଖିରୁ ନିଦ ହଜି ଯାଇଛି, ନିଦ ହଜି ଯାଇଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି, ହଁ ମୀରା ବସିଛି।
ଗୋଟେ ହଁ କାମରେ ରାଧାକାନ୍ତ ସାର୍ ତାଳ କାଟିଲେ ଯେ ଆମେ ଆଉ ଏ ପର୍ଯ୍ୟାୟକୁ ସାରିବାକୁ ପଡିବ। ରାଧାକାନ୍ତ ସାର୍, ଆଉ ଆଗେଇ ହବନି। ଗଗନ ଆସ।
ଏଇଠି ତପସ୍ୟା କର, ମୁଁ ବାବା ଆସୁଛି।
ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଏଇ ଗୀତ ସହିତ ସରିଯାଇଛି ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତାକ୍ଷରୀ ପର୍ଯ୍ୟାୟରେ ଫଳାଫଳ ଆପଣମାନଙ୍କ ଆଖି ଆଗରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖିଥିଲି ତଥା ପାତାଳୀ କ୍ଷେତ୍ରରେ ଶ୍ରୀଚରଣଙ୍କୁ ମଧ୍ୟ କହିଥିଲି, ସୁଯୋଗ ଆସିପାରେ ଏଇ ପର୍ଯ୍ୟାୟରେ। ଜଗନ୍ନାଥ ଶବ୍ଦ ଅନ୍ତ ଶବ୍ଦ ହେଇଥିବ ଭଜନ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳ, ତମ ପାଖରୁ ପ୍ରଥମ ଭଜନ ଆରମ୍ଭ ହବ, ଯୋଉ ଘୋଷାର ଅନ୍ତରେ ଜଗନ୍ନାଥ ଶବ୍ଦ ଥିବ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଲେଖା ସରୁଛି ଜଗନ୍ନାଥରେ। ଜଗନ୍ନାଥ ପାରି କରିଛନ୍ତି ପଞ୍ଚମ ଦଳ, ମଧ୍ୟମ ଦଳ, ଏବେ ତମମାନଙ୍କ ପାଳି। ଜଗନ୍ନାଥ ଶବ୍ଦ ଅନ୍ତରେ ଥିବ। ଆରମ୍ଭ କରିବାର ସମୟ ଏବେ।
ଅଛି।
ଦେଖିବା।
ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋ ଠାରେ ସରେ ଆଶୀର୍ବାଦ। ଜଗନ୍ନାଥ, ହେ ଜଗନ୍ନାଥ, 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 ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋଠାରେ ଜୀବନ ଆରମ୍ଭ, ତୋଠାରେ ସରେ ଆଶୀର୍ବାଦ। ଜଗନ୍ନାଥ, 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 ଜଗନ୍ନାଥ।
ଆରେ ବାह, କ୍ୟା ବାତ, ବହୁତ ବଢିଆ ଗାଇଲା।
ମାନେ ବିରତି ସମୟ ସଦୁପଯୋଗ ହେଇଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଅନ୍ତ ଶବ୍ଦ ଜଗନ୍ନାଥ।
ମୁଁ ଟିକେ ବିରତିର ସଦୁପଯୋଗ କରିପାରିଲିନି।
ହଁ, ହ୍ୟାଲୋ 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 ହ୍ୟାଲୋ।
ଏ ଶ୍ରୀଚରଣ, ତମେ କଣ ଏଠି? ତମେ କଣ ଏଠି? ତମେ କଣ ଏଠି?
ହଁ, ଅପସନ ନେଲେ ବା।
କାହିଁ କିଛି ତ ବିଲକୁଲ ଅପସନ, କିଛି ଅପସନ କଥା ହିଁ ଆସିନି। ତମେ କଣ ଉଠି ଆସିଲଣି ଏଠି? ତମ ଜାଗା ପାତାଳୀ କ୍ଷେତ୍ର।
ଆମେ ଅପସନ ନେବା ପାଇଁ ଚାହୁଁଛୁ।
ଶ୍ରୀଚରଣ, ଶ୍ରୀଚରଣ, ଶୁଣ ଶୁଣ, ଏକ ତ ଅପସନ କଥା ଆସିବା କଥା, ଦ୍ୱିତୀୟତଃ ତମେ ସେ ଜାଗାରେ ଥାଇ ଠିକ ଠାକ ଗାଇଲେ ଯାଇକିରି ସ୍ୱସ୍ଥାନକୁ ଫେରିବା କଥା କି ଯୋଉ ଦଳ ତମକୁ ଅପସନ ନେଲେ ତାଙ୍କ ପାଖକୁ ଫେରିବା କଥା। ବିଲକୁଲ କିଛି ଘଟଣା ଘଟିନି, ତମେ ଆସି ପହଞ୍ଚି ଗଲଣି।
ଭାଇନା, ମୁଁ ଆସିଲେଣି, ଆଉ କଣ ଆଉ ଏତେ ବାଟ ଫେରିକିରି ଯିବି?
ଠିକ ଠାକ ଗାଇବାକୁ ପଡିବ ତ ନା?
ହଁ, ମୁଁ ଠିକ ଗାଇବି। ଆଉ ମୁଁ ଯଦି ଜିତିଲି ସେଠି ଯାଇ ବସିବି, ଆଉ ଯଦି ହାରିଲି ଦି ଜଣଙ୍କୁ ନେଇ ପାତାଳି ଯିବି, ତାଙ୍କୁ ବାଟ କଢେଇ ନେଇଯିବି।
ନ ଗାଇ ପାରିଲେ? ପଞ୍ଚମ ଦଳ, ପଞ୍ଚମ ଦଳ, ତମେ ଅପସନ ନେବାକୁ ଚାହୁଁଛ କହିକିରି ଲକ୍ କରିଦେଇଛ ୱାନ୍ସ।
ନାଇଁ, ଆମ ତିନି ଜଣଙ୍କୁ ନେଇଗଲେ ପୁଣି ଅଡୁଆ ହେଇଯିବ।
ନାଇଁ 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 ନାଇଁ, ଲକ୍ ହେଇଯାଇଛି ମାନେ ତମେ ବର୍ତ୍ତମାନ ବାଧ୍ୟ। ଶ୍ରୀଚରଣ, ତମେ ଗାଅ।
ହଁ। ଦୁଃଖ ଏମିତିକା ପୁଅ ମୋର କେବେ ଛାଡ଼ିଲାନି ହାତ, ଭୋକ ଏମିତିକା ଝିଅ ମୋର ସବୁବେଳେ ମାଗେ ଭାତ। ଲୋକେ କହିଲେଣି ଆଜିକାଲି କାଳେ, ଲୋକେ କହିଲେଣି ଆଜିକାଲି କାଳେ, ମୁଁ ସବୁଠି ପାତୁଛି ହାତ। ହେ ଜଗନ୍ନାଥ, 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 ଜଗନ୍ନାଥ।
ଶ୍ରୀଚରଣ, ବର୍ତ୍ତିଗଲ ତମେ। ତମେ ତ ଖାଲି ବର୍ତ୍ତିଲନି, ଏମାନଙ୍କୁ ବି ବର୍ତ୍ତେଇ ଦେଲ। ଆସ। ଠିକ ଅଛି, ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଜଗନ୍ନାଥ ଅନ୍ତ ଶବ୍ଦ, ଦେଖାଯାଉ।
ମାଧବ ଯିଏ ଲୋ କେଶବ ସିଏ, ମାଧବ ଯିଏ ଲୋ କେଶବ ସିଏ, ସିଏ ପୁଣି ଜଗନ୍ନାଥ ଲୋ, ସିଏ ପୁଣି ଜଗନ୍ନାଥ ହାୟ ଲୋ, ସିଏ ପୁଣି ଜଗନ୍ନାଥ। ବେଳେ ବେଳେ ସିଏ ମର୍ତ୍ତ୍ୟକୁ ଆସନ୍ତି, ବେଳେ ବେଳେ ସିଏ ମର୍ତ୍ତ୍ୟକୁ ଆସନ୍ତି, ହୋଇ ଭକତର ମିତ ଲୋ, ହୋଇ ଭକତର ମିତ। ମାଧବ ଯିଏ ଲୋ କେଶବ ସିଏ, ମାଧବ ଯିଏ ଲୋ କେଶବ ସିଏ।
ଗଗନ, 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 ତମେ କଣ କଲ? ଏତେ ସୁନ୍ଦର ଭାବରେ ପରିବେଷଣ କଲ ଗୀତଟି ଏବଂ ପ୍ରଥମ ଧାଡି ଜଗନ୍ନାଥରେ ସରୁଛି, ତମେ ଜଗନ୍ନାଥରେ ନ ସାରିକିରି ମାଧବ ସିଏ ପାଖରେ ସାରିଦେଲ। ଉଠ ଉଠ।
ପୁଣି ପାତାଳିକୁ।
ପାତାଳି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଅନ୍ତ ଶବ୍ଦ ଜଗନ୍ନାଥରେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ତୁମ ନନ୍ଦିଘୋଷ
ଟାଣି ମୁଁ ପାରୁନି, ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ।
ତୁମ
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ବଢିଆ କରିଛ, ମୋର ମନ ନଥିଲା।
ଠିକ ଅଛି, ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଅନ୍ତ ଶବ୍ଦ ଜଗନ୍ନାଥ, ଦେଖାଯାଉ।
ଦେଇଛ ମତେ ତୁମେ, ତୁମେ ଦୁଇ ନେତ୍ର, ଦେଖାଇ ଦିଅ ତୁମ ଗୁଣ୍ଡିଚା ଜାତ। ଦେଇଛ ମତେ ପ୍ରଭୁ ତୁମେ ଦୁଇ ନେତ୍ର, ଦେଖାଇ ଦିଅ ତୁମ ଗୁଣ୍ଡିଚା ଜାତ, ଗୁଣ୍ଡିଚା ଜାତ। ଜଗନ୍ନାଥ ଜଗନ୍ନାଥ आहे ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ आहे ପ୍ରଭୁ ଜଗତନାଥ।
କଣ ହେଲା, କଣ ହେଲା, କଣ ହେଲା? ଆହେ ପ୍ରଭୁ
ଜଗତନାଥ।
ଜଗତର ନାଥ, ପୁଣି ଜଗତର ନାଥ କାହିଁକି ଆଣିଲ ତମେ? ଆମର ତ ଜଗନ୍ନାଥ ସେ ଚାରି ଅକ୍ଷରରେ ସରି ଯାଉଥିଲା ଆମର। ଶେଷ ଆଡକୁ ଆସିଯାଉଛି।
ଆହେ ପ୍ରଭୁ ଜଗତନାଥ, କିନ୍ତୁ ଲାଷ୍ଟ ଲେଖାଟା
ନାଇଁ ସୁଧାଇ
ଘଟଣା କିଛି ଘଟି ପାରିବନି। ଶୈଳ ଭାମା ଉଠ। ଭାଇ ଭଉଣୀ କହ କାହାଣୀ ପାତାଳୀ କ୍ଷେତ୍ରରେ ବସି ବର୍ତ୍ତମାନ ଉପଭୋଗ କର।
ନାଇଁ, ମୁଁ ଆଜ୍ଞା ଟିକେ ଚିନ୍ତା କରୁଥିଲି।
ହଁ
ମୁଁ କହୁଥିଲି ସୂତା କାଟୁ ସୂତା କାଟୁ ଆମ ଆଡକୁ ଜଣେ ଆସୁ।
ହଁ, ଆରେ ବା, ଆରେ ବା, ତମ ଇଚ୍ଛା ପୂର୍ଣ୍ଣ ହେଇଗଲା, ପହଞ୍ଚିଗଲେ ଶୈଳଭାମା। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି। ଅନ୍ତ ଶବ୍ଦ ଜଗନ୍ନାଥ, ଦେଖାଯାଉ।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ହେ ଜଗନ୍ନାଥ।
ନାଇଁ ପାଇଛି।
ଜଗନ୍ନାଥ ରଖିଥିଲ ଲାଷ୍ଟକୁ।
ରଖିଛି ନା,
ମୁଁ ଭାବିଲି କାଳେ ହ୍ୟାଙ୍ଗଓଭରରେ ପଳେଇ ଆସିବ, ଜଗତନାଥ ହେଇଯିବ, ମତେ କ୍ଷମା କର, ତମକୁ ବି ପଠେଇଥାନ୍ତେ। ନାଇଁ ଜଗନ୍ନାଥ ଠିକ ଅଛି। ଏବେ ଏକକ ମଧ୍ୟମ ସୁଧାକର।
ହଁ, ମନେ ପଡିଛି।
ହଁ
ଟିକେ ମୋ ସହିତ କୋରସ କରିବ ଆଉ।
ହଁ, କୋରସ 2 ଥର କରିବୁ ନା 3 ଥର କରିବୁ ନା 5 ଥର କରିବୁ?
ତିନି।
ଆମେ କରିବୁ, ଚାଲ ଚାଲ।
ବଢିଆ।
ଆଚ୍ଛା ଠିକ ଅଛି, ଓକେ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷୟ ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର।
କଣ ବା
ମନେ ପଡୁନି
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ନାଇଁ, ଏ ଗୀତରେ ଶ୍ରୀ ଜଗନ୍ନାଥ ଅନ୍ତ ଶବ୍ଦ ଅଛି, କିନ୍ତୁ ସୁଧାକର ଦର୍ଶକ ବନ୍ଧୁ ମାନେ ମତେ ଜାଣି ସାରିଲେଣି ବର୍ତ୍ତମାନ ଫଳାଫଳ କଣ ହବ।
ଥିଲା, ମନେ ପଡିଲାନି ଆଉ।
ଉଠ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଗରେ ଫଳାଫଳ ରହିଛି। ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସମ୍ପୂର୍ଣ୍ଣ ଭାବରେ ପାତାଳି ହେଇଯାଇଛନ୍ତି, ମାନେ ମଧ୍ୟମ ଦଳ ହାରି ଯାଇଛନ୍ତି ଆଜି ଅଧ୍ୟାୟରେ।
ମୁଁ ରକ୍ଷା ପାଇଗଲି।
କାହିଁକି?
ସେ ମଧ୍ୟମ ଦଳରେ ଥିଲା ତ।
ଆରେ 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 ଆରେ, ମୁଁ ଭୁଲି ଯାଇଥିଲି ତମେ ଅପସନ୍ସ ରେ ପଳେଇ ଆସିଛ।
ଏଠିକି ଆସିକିରି ବଞ୍ଚି ଯାଇଛି।
ହଁ, ବେଳାଟା ଭଲ ଅଛି ଶ୍ରୀଚରଣ। ଓକେ, ତ ଧୁନ ପର୍ଯ୍ୟାୟକ୍ରମରେ ଆଜିର ନିୟମ ଟିକେ ମୁଁ କହିଦଉଛି। ଅଲ୍ଟିମେଟଲି ପଞ୍ଚମ ଦଳ ତରଫରୁ ତମ ପାଖକୁ ଟାସ୍କ ଯିବ ଏବଂ ସେମାନେ ପରମ୍ପରା ଶୈଳୀର ଗୀତଟିଏ ଗାଇବେ, ପାରମ୍ପରିକ ସ୍ୱର ଗାଇବେ। ସିଏ ଯୋଉ ପାରମ୍ପରିକ ସ୍ୱରର ଗୀତଟି ଗାଇବେ, ତମେମାନେ ସମସାମୟିକ ଗୀତର ଲେଖାକୁ ସେଇ ଧୁନରେ ପକେଇ ଗାଇବାକୁ ପଡିବ। ବୁଝି ହେଇଗଲା?
ମାନେ ପରମ୍ପରା ସହିତ ଇଏ ବି
ସମାନ ସ୍ୱର ରହିବ, କିନ୍ତୁ ସମସାମୟିକ ଲେଖା, ସମସାମୟିକ ସ୍ୱର ନୁହେଁ, ପରମ୍ପରା ସ୍ୱରରେ ସମସାମୟିକ ଲେଖା ପକେଇ ଗାଇବାକୁ ପଡିବ। ପଞ୍ଚମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦବ।
ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ।
ମେଘମାଳାକୁ ଆସିଗଲା ପରମ୍ପରାର ସ୍ୱର। ଏବେ ପାତାଳୀ କ୍ଷେତ୍ରରେ। ଆଚ୍ଛା, ସୁଧାକର ହାତ ଆଗ ଟେକିଲେଣି। ଠିକ ଅଛି ସୁଧାକର, ଠିକ ଠାକ ପାରି ହବ ତ?
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ, ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
ଆସ। କୌଣସି ଉପାୟରେ ମଧ୍ୟମ ଦଳର ଗୋଟିଏ ଶୂନ୍ୟ ସ୍ଥାନ ପୂରଣ ହେଲା।
ମୁଁ ଆଶ୍ୱସ୍ତି ପ୍ରକାଶ କରୁଛି, ସେ ଦି ଜଣ ନିଶ୍ଚୟ ଆସିବେ।
ଏବେ ତମ ଦାୟିତ୍ୱ ପଡିଯିବ।
ମୁଁ ଦେବି ତ?
ତମେ ଟାସ୍କ ଦିଅ ପଞ୍ଚମ ଦଳକୁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆଚ୍ଛା, ଟାସ୍କଟା ବଡ ଜୋରଦାର ହେଇଛି ପଞ୍ଚମ ଦଳ। ପଞ୍ଚମ ଦଳ କଣ ଶ୍ରୀଚରଣ?
ହଁ ସୁଧାଇ, ଆସିଥିଲି କାଳିଆ ତୋ ଦରଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଆସିଥିଲି କାଳିଆ ତୋ ଦରଶନ ପାଇରେ।
ଆଉ କଣ, ପୁରା ଗଡ ଜିତିବା କାମ ଆଉ।
ନାଇଁ, ମୁଁ କଥା ରଖିଛି।
ପଞ୍ଚମ ଦଳ, ଏବେ ତମ ମାନଙ୍କ ପାଳି, ଟାସ୍କ ଦବା ପାତାଳୀ କ୍ଷେତ୍ର।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି।
ପାତାଳୀ କ୍ଷେତ୍ରର କିଏ ଭାଇ ନା ଭଉଣୀ? ଆଚ୍ଛା, ଗଗନ ହାତ ଉଠେଇଲେଣି। ଆଚ୍ଛା ଠିକ ଅଛି, ଗଗନ ଗାଅ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି, କିଛି ଦେଇନାହ ବୋଲି କରିବି କି ଅଭିମାନ, ଯୌବନ ସବୁ ପରା ତୁମ ଦାନ।
ଆସ। ମଧ୍ୟମ ଦଳ ଟିକେ ପୁରିଲା ପୁରିଲା ଲାଗିଲା ବର୍ତ୍ତମାନ। ଜଣକୁରୁ ଦି ଜଣ, ଆଉ ଜଣେ ସେଠି ମନ ଦୁଃଖରେ ବସିଛନ୍ତି, କାରଣ ତାଙ୍କୁ ଦେଖାଯାଉଛି ତାଙ୍କ ସଂସ୍ଥାନଟା। ଏବେ ଦାୟିତ୍ୱ ମଧ୍ୟମ ଦଳକୁ ଆସିଯାଇଛ ଗଗନ, ତମ ଦାୟିତ୍ୱ ଟାସ୍କ ଦବା ପଞ୍ଚମ ଦଳ ପାଇଁ ଦିଅ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
ଆଚ୍ଛା ଆଚ୍ଛା, ଏବେ ପଞ୍ଚମ ଦଳ, ପଞ୍ଚମ ଦଳ ପଞ୍ଚମ ଦଳ।
ଅଛି, ଅଛି।
ମଲା।
କୋଉ ଗୀତଟା ପଡେ?
ମୁଁ ବସିଛି, କଣ ଜାଣିପାରୁନା ମତେ?
ଆଉ ଦେଖାଯାଉ।
ଭଜି ଭଜି ତୋ ନାମ ଚକା ନୟନ, ଦିନେ ନ ଦେଖିଲେ ତୋ କଳା ବଦନ, ଭଜି ଭଜି ତୋ ନାମ।
କଣ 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 ଇଏ ଭିତର ଲେଖା ଗୁଡା କୁଆଡେ ଗଲା, ଧାଡି ଗୁଡା କୁଆଡେ ପଳେଇଲା? ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନା ଦିନ, ମୋର ସରେନା ଦିନ, ଯାଉ ଜୀବନ, ଏଗୁଡା ସବୁ ଭାଷା ଗୁଡା କୁଆଡେ ପଳେଇଲା ଏଇ ଗୀତରେ? ପଡିଲାନି ଶ୍ରୀଚରଣ।
ସ୍ୱରଟା ଟିକେ ରିପିଟ କରିଥାନ୍ତୁ ନା ତା ଭିତରେ।
ଏତେ ଯାଉ ଜୀବନ, ଇଏ କେମିତି ଯିବ?
ଶ୍ରୀଚରଣ, ଶ୍ରୀଚରଣ, ଆଉ କଣ କରିବା, ନିୟମ ତ ଜାଣିଛ ଆଉ। ଉଠ।
ପୁଣି ମତେ
ଆଉ ପୁଣି କଣ, ତମର ତ ଅଭ୍ୟାସ, ତମକୁ କଣ ଅସୁବିଧା ଲାଗୁଥିବ କି?
ଯଦି ଏଇ ସ୍ୱରରେ ମୁଁ ଯଦି ଗାଇଦିଏ, ମୁଁ ଯାଇପାରିବି ମୋ ଜାଗାକୁ?
ସମସାମୟିକ ଲେଖା।
ହଁ।
ଆରେ ଯିବା ପାଇଁ ଅଛି, ବାଟ ପୁରା ଉନ୍ମୁକ୍ତ ଅଛି, କିଛି ଅସୁବିଧା ନାହିଁ।
କାଗଜେ ଲେଖନା ସଖୀ କାଳିଆ ବୋଲି, କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି, କାଗଜେ ଲେଖନା ସଖୀ।
ଆଚ୍ଛା ଆଚ୍ଛା, ଆସ ଆସ ଶୈଳମା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ଗୋଟିଏ ଗୀତ ବିଭିନ୍ନ ତାଳ, ତାଳର ସଂଖ୍ୟା ଉଭୟ ଦଳକୁ ମାଗିବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମେ ମାନେ କେତୋଟି ତାଳର ସଂଖ୍ୟା ମାଗିବ?
ଚାରିଟା।
ଚାରି, ମୌଳିକ ତାଳ ଏକ ଆଉ ଭେରିଏସନ ତିନି।
ଆଉ ତିନିଟି ଆଉ।
ତାଙ୍କ ପାଇଁ ଗୋଟେ ସୁଯୋଗ ଆସିପାରେ କେତେବେଳେ, ଗୋଟେ ଯଦି ଠିକ ଠାକ ଗାଇବେ ତ ଫେରି ପାରିବେ, ଏଠିକି ପଞ୍ଚମ ଦଳକୁ ଫେରି ପାରିବେ। ତ ମୌଳିକ ତାଳକୁ ମିଶେଇ ଚାରି, କୋଉ ଗୀତ ଗାଇବ?
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋର ଗୋପ ଗୋପାଳୁଣୀ ରାଧିକା ଯାଇଛି ନେଇ।
ଠିକ ଅଛି, ଠିକ ଅଛି। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦିଅନ୍ତୁ।
କାଳିଆରେ ମନ ବୋଲି ତୋର
କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ,
ମନକୁ ତୋହର ଗୋପ ଗୋପାଳୁଣୀ ରାଧିକା ଯାଇଛି ନେଇ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ ଧିକା ଯାଇଛି।
ନାଇଁ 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 ନାଇଁ, ବହୁତ ଛନ୍ଦି ହେଲ ଅସୀମା, ବହୁତ ଛନ୍ଦି ହେଲ। ଅସୀମା, ତମେ ଗାଉଥିଲ ଏ ଗୀତ, ଉଠ। ଠିକ ଅଛି, ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ଆଉ ଗୋଟିଏ ତାଳ ରହିଯାଇଛି, ଆଉ ତମେ ହଉଛ ଏକାକୀ ସୈନିକ କରୁଣାକର। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
କରୁଣାକର ଉଠ। ଦର୍ଶକ ବନ୍ଧୁ, କେତେବେଳେ ମଧ୍ୟମ ଦଳ ସମ୍ପୂର୍ଣ୍ଣ ହାରି ଯାଉଛନ୍ତି, ଆଉ ପୁଣି ସମୟ ପରିବର୍ତ୍ତିତ ହେଇଯାଉଛି, ବେଳ କାଳର କଥା। ଏବେ ତାଳ ପର୍ଯ୍ୟାୟରେ ପଞ୍ଚମ ଦଳ ହାରି ଯାଇଛନ୍ତି।
ମୁଁ
ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ, ତମେ ମୌଳିକ ତାଳକୁ ନେଇ କେତୋଟି ତାଳ ମାଗିବ? ସଂଖ୍ୟା
ଚାରି।
ଚାରି ଚାରି, ହଁ।
ଆଉ ଗଗନ ଭାଇ ଚାରି କହିଲେଣି।
4, ମାନେ ମୌଳିକ ତାଳ 1 ଆଉ 3 ପ୍ରକାର। କୋଉ ଗୀତ ଗାଇବ?
ଏ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ଏ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ଏ ଚକା ନୟନ।
ଠିକ ଅଛି, ଠିକ ଅଛି, ଠିକ ଅଛି, ମଧ୍ୟମ ଦଳ ଠିକ ଅଛି। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦେବାକୁ।
ହେ ଚକା ନୟନ।
ଗଗନ, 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 ଗଗନ ସାର୍ ଟିକେ ରହିଯାଆନ୍ତୁ। ଗଗନ ଆଟେମ୍ପ ନଉଥିଲା, ତମେ ମାନେ ସବୁ ଚାଲାକି ଦେଖି ରହିଗଲ। ଗଗନ ଉଠ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ଏବେ ତମର ମୌଳିକ ତାଳକୁ ଛାଡି ଦୁଇ ପ୍ରକାର ସରିଲା, ଆଉ ଗୋଟିଏ ପ୍ରକାର ରହିଗଲା। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ପ୍ରକାର ତାଳ।
ହେ ଚକା ନୟନ
ଆରେ
ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି।
ନାଇଁ ନାଇଁ, ସୁଧାକର, ସୁଧାକର ଭୁଲ ହେଇଗଲା, ନିଶ୍ଚିତ ଭାବରେ ଭୁଲ ହେଇଗଲା।
ଭୁଲ ହେଲା।
ଆଉ ଯୋଉଟା ଭୁଲ ହେଇଗଲା ସେଥିପାଇଁ କଣ କରିବା, ଯାହା ଘଟିବା କଥା ଘଟିବ। ଉଠ। ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା ଆମର ଶାସ୍ତ୍ର କହେ, 5 ଜଣ ଆଉ 7 ଜଣ ଶୁଭ। ପାତାଳୀ କ୍ଷେତ୍ର ବର୍ତ୍ତମାନ ଶୁଭରେ ଶୁଭରେ ଅଛି। ପାତାଳୀ କ୍ଷେତ୍ର ହସୁଛି ବର୍ତ୍ତମାନ। ଏକାକୀ ସୈନିକ ମଧ୍ୟମରେ ଅଛନ୍ତି, ମାନେ ପଞ୍ଚମ ଦଳ ପୁରା ହାରି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ଅଧ୍ୟାୟର ଫଳାଫଳ ଆପଣମାନଙ୍କ ଆଖି ଆଗରେ। ଥରେ ମଧ୍ୟମ ଦଳ ହାରି ଯାଇଥିଲେ, ପୁଣି ଥରେ ପଞ୍ଚମ ଦଳ ହାରି ଯାଇଛନ୍ତି। ତେଣୁ ଆଜି ଅଧ୍ୟାୟରେ ରାପିଡ ରାଉଣ୍ଡ ବନ୍ଦ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।